ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ପ୍ରୀତି, ପ୍ରୀତି ରିଙ୍କୁ ୟସ୍ ଲାଇଫଷ୍ଟାଇଲ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି କିଛି ଅଲଗା ଅଛି। ବାକି ଦେଖିପାରୁଥିବେ କେତେ ସାରା ଚୁଡ଼ି। ତ ଚୁଡ଼ି ବିକ୍ରି କରିବା ପାଇଁ ଆସିଥିଲେ, ତ ମୁଁ ଯାଇଥିଲି ଆଜି ମର୍ଣ୍ଣିଂରୁ, ତ ସେଇଟା ପାଇଁ ଭିଡ଼ିଓ ବନେଇ ଦେଇଛି। ଚୁଡ଼ି ଅଲରେଡ଼ି ବହୁତ କିଛି ଅଛି, କିନ୍ତୁ ଚୁଡ଼ି ଦେଖିଲେ ମୁଁ ପୁରା ପାଗଳ। ମୁଁ ଯେତେ ଚୁଡ଼ି କିଣିଲେ ବି ମୋ ମନ ଭରେନା। ତ ସବୁବେଳେ ମୁଁ ଚୁଡ଼ି ପାଇଁ, ମାନେ ଚୁଡ଼ି ମୋର ଫାଷ୍ଟ ପ୍ରାୟୋରିଟି। ତ ଚୁଡ଼ି ଆଣିବା ପାଇଁ ଯାଇଥିଲି, ବାକି ଚୁଡ଼ି ବାଛୁଛି। ତ ମୋ ଭିଡ଼ିଓ କେମିତି ଲାଗୁଛି ସମସ୍ତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ତ ଏ ଭିତରୁ ମୋ ସାଇଜ୍ର 3ଟା ସେଟ୍ ଚୁଡ଼ି ରଖିଲି। ତ କହିବେ ସମସ୍ତେ କେମିତି ହେଇଛି ଚୁଡ଼ି ଗୁଡ଼ା, ଆପଣମାନଙ୍କୁ କେମିତି ଲାଗୁଛି। ତ ସବୁବେଳେ ତ ସେ ଭ୍ଲଗିଂ ଡେଲି ଲାଇଫ୍ ସେୟାର କରୁଛି, ତ ଭାବିଲି ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବାକି ସେ ମୋଟା ବାଲା ଚୁଡ଼ି ବି ପସନ୍ଦ ଥିଲା, କିନ୍ତୁ ସେଇଟା ମୋ ସାଇଜ୍ର ହିଁ ନଥିଲା। ତ କହିଛି ସେ ଭାଇଙ୍କୁ, ନେକ୍ସଟ ଟାଇମ୍ ମାନେ ଓଭର ସାଇଜ୍ ଟିକେ ବଡ଼ ସାଇଜ୍ ଆଣିବେ, ଆଣିଲେ ମୁଁ ରଖିବି ସେଥିରୁ। ତ ଦେଖନ୍ତୁ କେତେ ସାରା ଚୁଡ଼ି ନା, ସବୁ ଚୁଡ଼ି ରଖିବା ପାଇଁ ଆକ୍ଚୁଆଲି ଇଚ୍ଛା ହେଉଛି, କିନ୍ତୁ ସବୁଗୁଡ଼ା କେଉଁଟା ସାଇଜ୍ ହେଉନି, କେଉଁଟା ଚଏସ୍ ହେଉନି, ଏମିତି ହେଇକି 3 ସେଟ୍ ରଖିଲି। ତ ଲାଷ୍ଟରେ ଦେଖିପାରିବେ ମୁଁ କେଉଁ 3 ସେଟ୍ ଚୁଡ଼ି ରଖିଛି। ତ କାହାକୁ କାହାକୁ ଚୁଡ଼ି ବହୁତ ପସନ୍ଦ, ସେମାନେ କମେଣ୍ଟ କରିବେ। ତ ମୋ ମାନେ ଏଇଠି ଯେଉଁଠି ରହୁଛୁ, ଏଇଠି ତ ସବୁ ବିକ୍ରି କରିବା ପାଇଁ ଆସୁଛନ୍ତି। ତ ମୋଷ୍ଟଲି ଯାହା ବି ବିକ୍ରି କରିବା ପାଇଁ ଆସୁଛନ୍ତି ସମସ୍ତେ, ଇଭେନ୍ ପରିବାଠୁ ନେଇକି ମୁଁ ସବୁ ଜିନିଷ କିଣିବା ପାଇଁ ମାନେ ଫାଷ୍ଟରେ ଚାଲିଯାଏ। ତ ଏଇଟା କରିଥିଲି, ତ ଏଇଟା ଭିଡ଼ିଓ ବନେଇ ଦେଇଛି। ବାକି ଦେଖନ୍ତୁ ସମସ୍ତେ, ଏଥିରୁ କେଉଁଟା ଭଲ ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଚୁଡ଼ି ନା ସବୁଗୁଡ଼ା ଦେଖିଲେ ସବୁ ରଖିବା ପାଇଁ ଇଚ୍ଛା ହେଉଛି। ତ ଏମିତି କରି 3ଟା ସେଟ୍ ବାଛିଲି। ଦେଖିପାରୁଥିବେ ସେଠି ପୁଅ ବସିଛି। ବାକି ଭାଇଟା, ଭାଇ ନା ବହୁତ ଛୋଟ ଅଛନ୍ତି, ମାନେ କମ୍ ଏଜ୍ ହେବ ଯେତେ ଦୂର ମୁଁ ଭାବୁଛି। ତ ସିଏ ତଥାପି ଏତେ ଇଏରେ ବୁଲିକି, ମାନେ ଚାଲି ଚାଲି ବିକ୍ରି କରୁଛନ୍ତି। ତ ଆଜି ଛାଡଖାଇରେ ଏତିକି ଆଇଟମ୍ ହେଇଛି ଲଞ୍ଚ ମେନ୍ୟୁରେ। ବାକି ଭିଡ଼ିଓ କରିପାରିନି କିଛି। ତ ଛାଡଖାଇ ସ୍ପେସିଆଲରେ ଆଜି ବାକି ଭିଡ଼ିଓ କିଛି କରିପାରିନି, କାହିଁକିନା ମାନେ ରୋଷେଇ ମେନ୍ୟୁ କିଛି ଭିଡ଼ିଓ କରିପାରିନି। ତ ଦେଖିପାରୁଥିବେ ସମସ୍ତେ ଖାଇବା ପାଇଁ ବସୁଛନ୍ତି, ଭାଇନା ଆଉ ନାନୀ ଆସିଥିଲେ। ତ ଦେଖନ୍ତୁ ଗୋଟେ ଧଳା ପାରା।
ସେ ଡବଲ କଲର ନାଇଁ ନ, ଲାଇଟ୍ କଲର ମାନେ ଥିତା।
ତାପରେ ସମ୍ବଲପୁରୀ ଶାଢ଼ୀ ବି ଆସିଥିଲା। ବାକି ଲୁଗା ମାନେ କଟନ୍ ଲୁଗା ଆଉ ସମ୍ବଲପୁରୀ ପାଟ। ବାକି କହିବାକୁ ଗଲେ ମୋତେ କଟନ୍ ଲୁଗା ଏତେ ପସନ୍ଦ ନାହିଁ, ଶାଢ଼ୀ ହିଁ ପିନ୍ଧେ ବେଶୀ। ଆଉ ସମ୍ବଲପୁରୀ ମାନେ ମୁଁ ଭାବିଥିଲି ଅଦର କଟନ୍ ଲୁଗା କ'ଣ ଆଣିଥିବେ, ତ ସେଇଟା ପାଇଁ ଯାଇଥିଲି। ବାକି ଖାଲି ସମ୍ବଲପୁରୀ ଥିଲା। ତ ମୋତେ ସମ୍ବଲପୁରୀ ଏତେ ଚଏସ୍ ନାହିଁ, ତଥାପି ଦେଖିଲି କାଳେ କେଉଁଟା ଚଏସ୍ ଲାଗିବ, କିନ୍ତୁ ସେତେଟା କିଛି ମୋତେ ଚଏସ୍ ଲାଗିଲାନି, କାହିଁକିନା ମୋତେ କଟନ୍ ଲୁଗା ହିଁ ଇଚ୍ଛା ନାହିଁ ନା, ମୁଁ ସେଇଟା ପାଇଁ ଆଣିଲି। ବାକି ଲୁଗା ବହୁତ ସୁନ୍ଦର ଥିଲା, କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଥିଲା। ତ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦିଏ, ଆପଣମାନେ ବି ଦେଖିନେବେ। ତ କାହାକୁ କାହାକୁ ସମ୍ବଲପୁରୀ ଶାଢ଼ୀ ପସନ୍ଦ ସେଇଟା କମେଣ୍ଟ କରି ଦେଖିପାରୁଥିବେ। ପାଟ ବି କାଢ଼ୁଛନ୍ତି। ବାକି ପ୍ଲେନ୍ ପାଟ ଯଦି ଅଦର ଟାଇପ୍ କ'ଣ ଥାନ୍ତା ତ ରଖିଥାନ୍ତି ବୋଧେ, ମାନେ ଯଦି ଥାନ୍ତା, ତ କିଛି ନଥିଲା। ମୋତେ ଏମିତି ଏତେ ୱାର୍କ ପାଟ ପସନ୍ଦ ନାହିଁ, ଯେତେ ପ୍ଲେନ୍ ସିମ୍ପଲ୍ ଜିନିଷ ମୋତେ ପସନ୍ଦ। ଶାଢ଼ୀ ପିନ୍ଧେ, ହେଭି ଶାଢ଼ୀ ପିନ୍ଧେ, କିନ୍ତୁ କଟନ୍ ଲୁଗାଟା ମୋତେ ଟିକେ ପସନ୍ଦ ନାହିଁ, କାହିଁକିନା ଏମିତି ପସନ୍ଦ ନାହିଁ। ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥାଏ, ତ ପସନ୍ଦ ନାହିଁ। ବାକି ଦେଖିପାରୁଥିବେ କେତେ ସୁନ୍ଦର ଶାଢ଼ୀ। ଦେଖନ୍ତୁ ସମସ୍ତେ, ଏଇଟା ତ ବହୁତ ହି ବଢ଼ିଆ ଅଛି, କିନ୍ତୁ ମୋତେ ପସନ୍ଦ ନାହିଁ ନା କଟନ୍ ଲୁଗା, ତ ମୁଁ ରଖିଲିନି। ବାକି ଆଉ ଜଣେ ଦେଖୁଥିଲେ, ତ ସିଏ ରଖିଲେ। ଇଏ ବି ବାହାରୁ ବିକ୍ରି କରିବା ପାଇଁ ଆସିଥିଲେ ବୁଲିକି। ତ ଆମେ ତ ସପ୍ରୁ ବା ମାନେ ମାର୍କେଟରୁ ଯାଇକି କିଣିକି ନେଇକି ଆସୁଛେ।
ତ ମାନେ ସମସ୍ତ ମାନେ ଏବେ ତ କୋରୋନା ଟାଇମ୍ରେ ସମସ୍ତଙ୍କର ଇଏ ବନ୍ଦ ଥିଲା, ତ ଏମାନଙ୍କଠୁ ରଖିଲେ ସେମାନଙ୍କୁ କିଛି ହେଲ୍ପ ହେଇପାରିବ।
ଦେଖନ୍ତୁ ସମସ୍ତେ, ଆଜି ଛାଡଖାଇ ସ୍ପେସିଆଲ ହେଇଛି ମାଛ ତରକାରୀ, ଆଉ ଏଠି ଅଛି ମାଛ ଭଜା।
ବାହାରକୁ ଯାଇକି ତ ଆମେ ଆଣୁଛେ ହିଁ, ତ ସେଇଟା ପାଇଁ ମୁଁ ଏମିତି ମାନେ ଯେଉଁ ବୁଲିକି ବିକନ୍ତି, ତ ସେମାନଙ୍କଠୁ ରଖିବା ପାଇଁ ମଷ୍ଟ ଟ୍ରାଏ କରେ ସବୁଟା ଜିନିଷ, ଯେତିକି ମୋ ଦ୍ୱାରା ପସିବୁଲ୍ ହୁଏ ମୁଁ ସେତିକି ଜିନିଷ ଏମାନଙ୍କଠୁ କିଣେ, କାହିଁକିନା ଆମେ ସେମାନଙ୍କଠୁ କିଣିବା ଦ୍ୱାରା ସେମାନଙ୍କୁ କିଛିଟା ହେଲ୍ପ ହେବ, ସେମାନେ ତାଙ୍କ ଫ୍ୟାମିଲି ବି ଚଳେଇ ପାରିବେ।
ଆଉ ଏଠି ଅଛି ଭେଜ୍ ବିରିୟାନୀ। ଦେଖିପାରୁଥିବେ କଲର୍।
ତ ପ୍ଲିଜ୍ ସମସ୍ତେ ମାନେ ଏମାନେ ଯେଉଁମାନଙ୍କୁ ଆବଶ୍ୟକ ସେ ସାହାଯ୍ୟଟା, ତ ଆମେ ସେମାନଙ୍କୁ କରିବା ଦ୍ୱାରା ସେମାନଙ୍କୁ ହେଲ୍ପ ହେବ କିଛି। ଏମିତି ହିଁ କରନ୍ତୁ।
ଦେଖନ୍ତୁ ସମସ୍ତେ, ଧଳା ପାରା। ଏଠି କେତେ ପାରା ବସିଛନ୍ତି।
ଦେଖିପାରୁଥିବେ ଲୁଗାଟା ସେ ରଖିଲେ ଯିଏ ଦେଖୁଥିଲେ।
ବାକି ପୁରା ହ୍ୱାଇଟ୍ କଲର୍ ପାରା।
ବାକି ଆହୁରି ବି ଅଛି।
କିଏ ଆଗରୁ ଧଳା ପାରା ଦେଖିଛନ୍ତି, କମେଣ୍ଟ କରିକି କହିବେ।
ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେମାନଙ୍କୁ ସାହାଯ୍ୟ କରେ। ତ ଏଠି ଦେଖିପାରୁଥିବେ ନାନୀ ଖାଇବା ପାଇଁ ବସିଛନ୍ତି। ନାନୀ ଆଉ ଭାଇନା ଆସିଥିଲେ କାଲି, ଯେହେତୁ ଛାଡଖାଇ, ତ ମାନେ ଘରର ଲୋକ ତାଙ୍କୁ ନ ଡାକିଲେ ତ ମନ ବୁଝୁନି। ତ ସିଏ ବି ଡାକିଥିଲେ ନା ଗଲା ସଣ୍ଡେ। ତ ଏ ସଣ୍ଡେ ମୁଁ ମୋ ହାତର ରୋଷେଇ କେମିତି ଲାଗୁଛି ନାନୀକି ଚାଖିବା ପାଇଁ ଡାକିଥିଲି। ବାକି ବିରିୟାନୀ ବନେଇଥିଲି, ମାଛ ବନେଇଥିଲି, ତ ନାନୀ ବି ଖୁସିରେ ଖାଇଲେ। ଦେଖିପାରୁଥିବେ ନାନୀ ସେଇଠି ବସିଛନ୍ତି, ମୁଁ ଏଠି ଖାଉଛି, ଝିଅ ଏଠି ଖାଉଛନ୍ତି। ତ ଆପରେ ଇଭିନିଂରେ ମାନେ ତ ଏଠି ନାନୀଙ୍କ ଝିଆରୀଙ୍କ ଘରକୁ ଯାଇଥିଲୁ। ତ ଦେଖିପାରୁଥିବେ ପ୍ରସାଦ ବାଢ଼ୁଛନ୍ତି। ତ ଏଠି ନାନୀ, ଝିଅ, ମୁଁ ବସିଛୁ ପ୍ରସାଦ ଖାଇବା ପାଇଁ। ବାକି ତ୍ରିନାଥଙ୍କ ପୂଜା ମାନେ ମେଳା ଥିଲା, ତ ଡାକିଥିଲେ। ଦେଖିପାରୁଥିବେ ପୁଅ ଏଠି ପୁରୀ ଖାଉଛି। ତ ପୁରୀ ତ ମାନେ ମିକ୍ସ ଭେଜ୍ ଆଉ କ୍ଷୀରି ଏମିତି ହିଁ ପ୍ରସାଦ ଥିଲା, ତ ଯାଇଥିଲୁ ସେଇଠିକୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଆଜି ନାନୀଙ୍କ ଝିଆରୀଙ୍କ ଘରୁ ଆସିଛୁ। ଇଏ ହେଉଛନ୍ତି ନାନୀଙ୍କ ଝିଆରୀ, ଇଏ ହେଉଛନ୍ତି ନାନୀ, ଇଏ ହେଉଛି ମୁଁ। ଦେଖନ୍ତୁ, ନାନୀ ଯେମିତି ବ୍ୟୁଟିଫୁଲ୍, ତାଙ୍କ ଝିଆରୀ ତାଠୁ ବହୁତ ବ୍ୟୁଟିଫୁଲ୍।
ମୋ ଯା ବି ସବୁଠୁ।
ତ ଚାଲନ୍ତୁ, ଏବେ ଯିବାର ମାନେ ଘରକୁ ଯିବି ହେରି, ଘରକୁ ଯିବୁ ହେରି। ତ ଇଏ ବି ମୋ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ। ଇଏ ମୋର ବି ଝିଆରୀ ଲେଖା ହେବେ, ଝିଆରୀ ହେବେ। ଚାଲନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ମାନେ ଆଜି ଏଣ୍ଡ କରୁଛି। ବାକି ଆସିଥିଲି, କିଛି ବି ଭିଡ଼ିଓ ବନେଇ ପାରିନି। ତ ଚାଲନ୍ତୁ, ଘରକୁ ଗଲା ପରେ ନେକ୍ସଟ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ମୁଁ ଜାଣିନି। ଆମ ଘରକୁ ଆସିଲା ରାସ୍ତାରେ ନା ଏମିତି ଗୋଟେ ପ୍ରୋସେସନ୍ ମାନେ ବାରାତ ଯାଉଥିଲା, ତ ଦେଖିକି ଭିଡ଼ିଓ କିଛି ବନେଇବା। ଏପଟ ସାଇଡ଼୍ ଏମିତି ନେଉଛନ୍ତି, ଦେଖନ୍ତୁ ସମସ୍ତେ କେମିତି ନେଉଛନ୍ତି। ଏମିତି ଛତ୍ରୀ ଛତା ଟାଇପ୍ କରିକି।